ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ସନ୍ଧ୍ୟାରେ ଗଭୀର ଅବପାତ ନେବ ବାତ୍ୟାର ରୂପ। 25 ସନ୍ଧ୍ୟାରେ ଅତିକ୍ରମ କରିବ ବାଂଲାଦେଶ। ପାରାଦୀପ ଉପକୂଳଠୁ 200 କିଲୋମିଟରରୁ ଅଧିକ ଦୂରରେ ରହିବ ବାତ୍ୟା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ସାମାନ୍ୟ ବର୍ଷା, 50ରୁ 55 କିଲୋମିଟର ରହିବ ପବନର ବେଗ। ଢେଙ୍କାନାଳ ଭୁବନରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା, 2 ଜଣ ଅଟକ, ଆଉ 3 ଜଣଙ୍କ ପରିଚୟ ପାଇଛି ପୋଲିସ। ଏସ୍ପିଙ୍କ ସୂଚନା, ଖୁବ୍ ଶୀଘ୍ର ସମସ୍ତ 5 ଅଭିଯୁକ୍ତଙ୍କୁ କରାଯିବ ଗିରଫ। ଆସିନାହିଁ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ରିପୋର୍ଟ। ଗଣଦୁଷ୍କର୍ମ ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ସୁଦକ୍ଷା ଯୋଜନା ଦେଇଛି ସଫଳତା। ମାଗଣାରେ ପାଠ ପଢ଼ିଲେ ଦିନମଜୁରିଆ ଝିଅ। ସର୍ବଭାରତୀୟ ସ୍ତରରେ ଚମକିଲେ ନୂଆପଡ଼ା ଖଡ଼ିଆଳର ଡଲି ରାଉତ। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ହେଉଥିଲା ସମସ୍ୟା। ସରକାରୀ ଯୋଜନା ପାଇଁ 2 ବର୍ଷ ମିଳିଲା ମାଗଣା ଶିକ୍ଷା। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। ଗାଡ଼ି ଭଡ଼ାରେ ନେଇ ଡ୍ରାଇଭରଙ୍କୁ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ ମାମଲା। ମୃତ ଡ୍ରାଇଭର ହେଲେ କୁଲେରବାହାଲି ଗାଁର ମୁକୁନ୍ଦ ନନ୍ଦ। ଗାଡ଼ି ଭଡ଼ା ନେଇ ରାତିରେ ସମ୍ପର୍କୀୟଙ୍କ ଘରେ ଥିଲେ ଫାର୍ମାସିଷ୍ଟ। ଗାଡ଼ିରେ ଶୋଇଥିଲେ ଡ୍ରାଇଭର। ସକାଳେ ମିଳିଲା ମୃତଦେହ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରେ ନକଲି ମଦ କାରଖାନା ଠାବ। ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। ନକଲି ମଦ ସହ ମଦ ତିଆରି ମେସିନ୍ ଜବତ। ତୁରୁମଙ୍ଗାର ସୁଦର୍ଶନ ସାହୁଙ୍କ ଘରେ କରାଯାଇଥିଲା ଚଢ଼ାଉ। ଖାଲି ମଦ ବୋତଲ, ଠିପି, ଷ୍ଟିକର ଜବତ, ଜଣେ ଅଟକ। ଅସୁସ୍ଥ ହାତୀ ଛୁଆ ମୃତ। କେନ୍ଦୁଝର ଜୁଆଙ୍ଗପିଢ଼ ରେଞ୍ଜ ଭେଜଡିହି ଜଙ୍ଗଲରେ ହାତୀ ଶାବକର ମୃତ୍ୟୁ। ଗତକାଲିଠୁ ଅସୁସ୍ଥ ଥିଲା, ଚିକିତ୍ସା କରୁଥିଲେ ଡାକ୍ତରୀ ଟିମ୍। ବୟସ 2 ବର୍ଷ ଭିତରେ ହେବ। ସେପଟେ ଗାଁ ମୁହାଁ ଜଙ୍ଗଲୀ ହାତୀ। ବାଙ୍କି ଡମପଡ଼ା କଇମୁଣ୍ଡି ଗାଁରେ ଆତଙ୍କ। 17 ଟିକିଆ ହାତୀ ପଲଙ୍କ ଉପଦ୍ରବ। ସୁବର୍ଣ୍ଣପୁରର ଐତିହାସିକ ବଳିଯାତ୍ରା ଶେଷ। ରାଜା ରାଜୁଡ଼ା ଅମଳର ପରମ୍ପରା। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ପାଳନ ହୁଏ ବଳିଯାତ୍ରା। ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସର ପର୍ବ। ଧୁମଧାମରେ ସମ୍ପନ୍ନ ହେଲା ଯାତ୍ରା। ପୂଜାରେ ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ମଣ୍ଡପରେ ମହାମାୟାଙ୍କ ମହାନବମୀ, କୁମାରୀ ପୂଜା, ଗୋପୂଜନ, ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ। ସେପଟେ ସରିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ନବରାତ୍ର ପୂଜା। ରଥଟଣା ଶେଷ ପରେ ହେଲା ଲାଖବିନ୍ଧା ପର୍ବ। ଧୂପଦୀପ ଓ ବନ୍ଦାପନାରେ ପରିବେଶ ଭକ୍ତିମୟ।